ମାଟି ଆକାଶକୁ ଏକ କରିଦେଇଥିବା। କଣ କରିବି? ଆରେ, ଲୋକମାନେ ଯେତେ ଆନ୍ଦୋଳନ କରୁଛନ୍ତି, ମୋ ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ। କଣ କରିବି କିଛି ଚିନ୍ତା କରିବନି। ଚୁଲବୁଲ, ଏ ଚୁଲବୁଲ, ଚୁଲବୁଲ,
ମୁଁ ଆଇଛି ଚୁଲବୁଲ ପଣ୍ଡା। ମୋ ସହିତ ଯିଏ ଦୋସ୍ତି କରେ, ମୁଁ ତାକୁ ଖାଇବାକୁ ଦିଏ ଦିଟା ଅଣ୍ଡା। ଆଉ ମୋ ସହିତ ଯିଏ ଗଦ୍ଦାରି କରେ, ମୁଁ ତାକୁ କରିଦିଏ ନଣ୍ଡା ଖପର ମାର୍କେ। ସାର୍, ଆପଣଙ୍କ ବିରୋଧରେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ସେମାନଙ୍କୁ ଏଠାକୁ ଆଣି ମାରିଦେବି।
ଆରେ, କିଏ କଣ କହୁନ ଭଳିଆ ମାରିଦେବା ଶୋକ କରିବା। ଆରେ ଚୁଲବୁଲ, ଆଜି ପାର୍ଟି ପାୱାର ଅଛି, ତମେ ଯାହା ଚାହିଁବ ସେୟା କରିବ। କାଲି ଯେତେବେଳେ ବିରୋଧୀ ଦଳ ପାର୍ଟି ଆସିଯିବେ ନା, ଆମକୁ ସିଆଡ଼ି ଲଗେଇଦେବେ, ସିଆଡ଼ି। ଆରେ, ଲୋକମାନେ ଯେମିତି ଆନ୍ଦୋଳନ କରୁଛନ୍ତି, ମୁଁ ତ ମନ୍ତ୍ରୀ ହେବା ଦୂରର କଥା, ଆଗାମୀ ଇଲେକ୍ସନରେ ବୋଧେ ଟିକଟ ବି ମିଳିବନି।
ମୁଁ ଆଇଛି ଚୁଲବୁଲ ପଣ୍ଡା। ମୋ ସହିତ ଯିଏ ଦୋସ୍ତି କରେ, ତାକୁ ଖାଇବାକୁ ଦିଏ ଦିଟା ଅଣ୍ଡା। ଆଉ ମୋ ସହିତ ଯିଏ ବେଇମାନ କରେ, ମୁଁ ତାକୁ କରିଦିଏ ନଣ୍ଡା ଖପର ମାର୍କେ। ସେମାନଙ୍କ ଉପରେ ମୁଁ ବମ୍ ପକେଇଦେବି। ନା ଥିବ ବାଉଁଶ, ନା ବାଜିବ ବଂଶୀ।
ଚୁପ୍, ଚୁପ୍। ତମେ ଗୋଟେ ପୋଲିସ ଭାବେ ଅଯୋଗ୍ୟ। ମୁଁ ବୁଝେଇ ପାରିବିନି ତମ କୋଉ ଶଳା ପୋଲିସ ଚାକିରି ଦେଲା ରେ?
ତାହେଲେ ଆପଣ?
ଆରେ, ରାଜନୀତି କରିବା ଏତେ ସହଜ ନୁହଁ। ମୁଁ ଯାହା କହୁଛି ଶୁଣ, ଆସ ଟିକେ।
ମୁଁ ଆଇଆଇସି ଚୁଲବୁଲ ପଣ୍ଡା। ମୋ ସହିତ ଯିଏ ଦୋସ୍ତି କରେ, ମୁଁ ତାକୁ ଖାଇବାକୁ ଦିଏ ଦିଟା ଅଣ୍ଡା। ଆଉ ମୋ ସହିତ ବେଇମାନ କରେ, ତାକୁ କରିଦିଏ ନଣ୍ଡା ଖପର ମାର୍କେ।
ରାଘବ ମାନସିଂ, ବାବା ସୁଦାମ ମାନସିଂ, ମା କମଳାଚରଣ ମାନସିଂ, ରାମପୁର ସୁବର୍ଣ୍ଣପୁର, ଓଡ଼ିଶା ମୋ ଜଳିଆ ବିଜୁଳି ଆଉ ମୋ ହସିଲେ ଘୋଡ଼ା ଗୋଳି ଓଡ଼ିଆ ମିଳେଇକେ ମାଟି ଆକାଶକୁ ଏକ କରିଦେଇବା। ଆରେ, ପିଲାଦିନେ ଆମ ସ୍କୁଲ ଦିଦି, ପିଲାଦିନେ ଆମ ସ୍କୁଲ ଦିଦି କଳାପଟାରେ ଲେଖିବାକୁ କହିଲେ ଚନ୍ଦ୍ର ପରା ପଣ୍ଡା। ହେଲେ ଚୁଲବୁଲ, ମୁଁ କଣ ଲେଖିଥିଲି ଜାଣିଛ? ଚନ୍ଦ୍ର ପେରା ପେଣ୍ଡୁ। ଆରେ, ଏଥିରୁ ଜାଣିପାରୁଥିବ ମୋ ଶିକ୍ଷାଗତ ଯୋଗ୍ୟତା କେତେ। ଚୁଲବୁଲ, ଏ ଗଣମନପୁର ନିର୍ବାଚନ ମଣ୍ଡଳୀରେ ମୋ ବିରୋଧରେ ଯେ ମୁଣ୍ଡ ଦେବେ, ତା ମୁଣ୍ଡଟାକୁ ସିଧା କାଟିଦିଅ।
ମୁଁ ଆଇଆଇସି ଚୁଲବୁଲ ପଣ୍ଡା। ମୋ ସହିତ ଯିଏ ଦୋସ୍ତି କରେ, ମୁଁ ତାକୁ ଖାଇବାକୁ ଦିଏ ଦିଟା ଅଣ୍ଡା, ଆଉ ମୋ ସହିତ ବେଇମାନ କରେ, ମୁଁ ତାକୁ କରିଦିଏ ନଣ୍ଡା ଖବର ଗାଁକେ। ଅନୁସାରେ ସାର୍, ମୋର ଆଜି ନାଇଟ୍ ଅଛି, ମୁଁ ଆସୁଛି ସାର୍।
ଓକେ,
ସାର୍, ମୁଁ ସେଇ ବିଜୁ ପ୍ରଧାନ ବାକି ଅଛି ସାର୍।
ଠିକ ଅଛି, ତମେ ଯାଅ। ବିଜୁ ପ୍ରଧାନକୁ ଆମ ଗାଁରେ ଦେଖି ଆସିଛି, ଆଉ ମୋ ସାଥିରେ ସେ ଖେଳେ, ମୋ ସାଥିରେ କରେ। ଆଜି ସେ ମୋ ଭିଡ଼ରେ ମୁଁ ଦେଖେଇବି, 11 ଦିନ ପର୍ଯ୍ୟନ୍ତ ସେ ମୋ ବିରୋଧରେ ଠିଆ ହବ।
ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଗୁଣ୍ଡାଗିରି ଆଉ ଏ ଜନ ଆନ୍ଦୋଳନ ବନ୍ଦ ହୋଇଛି, ସେତେ ଦିନ ପର୍ଯ୍ୟନ୍ତ ଏ ବିଜୁ ପ୍ରଧାନ ତମ ବିରୋଧରେ ସ୍ୱର ଆନ୍ଦୋଳନ କରିବ।
ଓ ଡାଉନ ବିଜୟ କୋଲଟା। ଆରେ ଆଜି ପର୍ଯ୍ୟନ୍ତ ତମେ ମୋ ବିରୋଧରେ ସବୁ ଗୁଡ଼ା କାମ ବନ୍ଦ କରିଦେଲ, ଏମିତିକି ମଦ ଭାଟି ଠାରୁ ଫ୍ୟାକ୍ଟ୍ରି ପର୍ଯ୍ୟନ୍ତ, ଏମିତିକି ଆଗା ଇଲେକ୍ସନରେ ତମେ ମୋ ବିରୋଧରେ ଗଲ। ଏ କଥାଟାକୁ ମୁଁ କେବେ ଟଲେଟ କରିପାରିବିନି, ଟଲେଟ।
ତାମାନେ ଆପଣ କହିବା କଥା ଯେ ଆପଣ ମଦ ଦୋକାନ ବାହାରେ ଖୋଲିବେ, ମଦ ପିଇ ପିଇ ଶହ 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 ଲୋକମାନେ ମରିଯିବେ, ଏଇଥିରେ ମୁଁ ଆପଣଙ୍କୁ ସପୋର୍ଟ କରିଥାନ୍ତି। ବଞ୍ଜର ଜମିରେ ଆପଣ ଫ୍ୟାକ୍ଟ୍ରି କରିବେ, ଶହ ଶହ ଗାଈ ଗୋରୁ ଚରିବା ପାଇଁ ଜାଗା ମିଳୁନଥିବ, ଏଥିରେ ମୁଁ ଆପଣଙ୍କୁ ସପୋର୍ଟ କରିଥାନ୍ତି। ଇଲେକ୍ସନରେ ଶହ ଶହ ନିରୀହମାନଙ୍କୁ ମାଡ଼ ମାରି ଜବରଦସ୍ତି ଭୋଟ ଦେବା ପାଇଁ କହିବେ, ଏଥିରେ ମୁଁ ଆପଣଙ୍କୁ ସପୋର୍ଟ କରିଥାନ୍ତି। ପ୍ରଶ୍ନ ଉଠୁନି। ଆପଣଙ୍କ ବିରୋଧ କରୁଛି, ଏମିତି ବିରୋଧୀ କରୁଥିବି।
କଣ ମତେ ଧମକ ଦଉଛ?
ଧମକ ନୁହଁ, ଆପଣ ସତ କଥାଟା କହିଦଉଛି। ଏ ମଦ ଘାଟି ଫ୍ୟାକ୍ଟ୍ରିରୁ ଓହରି ଯାଆନ୍ତୁ, ତା ନହେଲେ ଏ ଆନ୍ଦୋଳନ ଆହୁରି ତେଜି ଉଠିବ, ଭୟଙ୍କର ତେଜି ଉଠିବ, ଆଉ ସେଇ ଆନ୍ଦୋଳନରେ ଆପଣ ବର୍ବାଦ ହେଇଯିବେ, ବର୍ବାଦ।
ଏ ବିଜୁ ପ୍ରଧାନ, ରାଘବର ମାନସି, ରାଘବର ମାନସି, କବିରାଜର ମାନସି, କାଗର ଓଡ଼ିଶା ଆଉ ମୁଁ ବସିଲେ ଘର କରିବି। ଏ ବିଜୁ ପ୍ରଧାନ, ଆରେ ଭୟରେ କହୁଛି, ସେ ଯନ୍ତ୍ର ଓହ୍ଲେଇ ଯା। ଆରେ ଯେତେ ଟଙ୍କା ପାଇବୁ ମୁଁ ସେତେ ଟଙ୍କା ଦେବି। ଭୟରେ କହୁଛି, ସେ ଦାନ କରି ରହିଯା, ଆଉ ତା ନହେଲେ।
କଣ କରିବ ତମେ? ମାରିଦବ ତ, ମାରିଦିଅ ମତେ, ତଥାପି ଏ ଜନ ଆନ୍ଦୋଳନରୁ ଓହରି ଯିବାର ପ୍ରଶ୍ନ ଉଠୁନି।
ଏ ବିଜୁ ପ୍ରଧାନ, ଆରେ କହିବାର ଗୋଟେ ସୀମା ଥାଏ, ଆଉ ସହିବାର ବି ଗୋଟେ ସୀମା ଥାଏ। ମୁଁ ସେ ସୀମାକୁ ଅତିକ୍ରମ କରିସାରିଲାଣି, ଆଉ ମୋର ସହିବାର ଧୈର୍ଯ୍ୟ ନାହିଁ। ଖାଲି ତୁମ ପିଲାଦିନର ସାଙ୍ଗ ବୋଲି ମୁଁ ଏକାଠି ସମ୍ଭାଳି ଆସିଛି, ଆଉ କିଏ ହେଇଥିଲେ ଏ ରାଘବର ମାନସି ଗୋଟେ ଗାଇଲା ଭାଗ ପାଇଦେବେ।
ବାଘଟା ଯେତେ ଭୟଙ୍କର ହେଲେ ମଧ୍ୟ ତାର ଖାପ ଉପରେ ନିଶ୍ଚୟ ଭୟ ଥାଏ। ସେ ଭୟଟା କେମିତି ଆପଣଙ୍କ ପାଖକୁ ନ ଆସେ। କେବଳ ଆପଣ ମୋ ପିଲାଦିନ ସାଙ୍ଗ ବୋଲି ଏ ପର୍ଯ୍ୟନ୍ତ ଆପଣଙ୍କ ବିରୋଧରେ କୌଣସି ଷ୍ଟେପ ନେଇନି। ଆଉ ଦରକାର ପଡ଼ିଲେ ଏ କଲେକ୍ଟର ଅଫିସ ପର୍ଯ୍ୟନ୍ତ ମୁଁ ଘେରାଉ କରିବି, ଆଉ ତମ ସେ ମୁଖାଟାକୁ ଏ ସମସ୍ତଙ୍କ ଗାଁ ଆଗରେ ପଦାରେ ପକେଇଦେବି।
ଏ ବିଜୁ ପ୍ରଧାନ, ତୋ ଏତେ ସାହସ, ତୋ ସାହସକୁ ମୁଁ ଭାଙ୍ଗି ଚୁରମାର କରିଦେବେ।
ସାହସ ଏକ ଯୌତୁକ ସମ୍ପତ୍ତି ନୁହଁ ଯେ ତମେ ଯାହା କରିବ ଏ ଗାଁ ମାନଙ୍କ ସହିତ ଜୁଲମ ଦେଖାଇବ। ଶୁଣ, ତମ ଭଳି ଗୋଟେ ନେତାକୁ ଦୂରରେ ଛେପ ପକେଇବାକୁ ମତେ ଇଚ୍ଛା ହଉଛି।
ଏ ବିଜୁ ପ୍ରଧାନ, କଣ କରିବେ? ତୋତେ ଖାପା ଲାଗିବ।
ଆରେ, ରାତି ଅଧରେ ମୋ ଘର ଭିତରକୁ ପଶିବାକୁ ସାହସ କଲ କେମିତି?
ଏ ଶିବାନୀ ରାୟକୁ ଦିନ କଣ ରାତି କଣ, ଆପଣଙ୍କ ବିରୁଦ୍ଧରେ ସୁରାଗ ପାଇଥିଲି, ବଟ୍ ପ୍ରମାଣ ପାଇନଥିଲି। ଆଜି ମୁଁ ପ୍ରମାଣ କରିସାରିଛି। ଆପଣଙ୍କର କାରନାମା ମୋ ମୋବାଇଲ ଭିତରେ ଷ୍ଟୋର ହେଇ ରହିଯାଇଛି।
ଏ ଶିବାନୀ, ତୁମ ବାହାରି ରୂପଟା ଦେଖିଛୁ, ହେଲେ ମୋ ଭିତର ରୂପଟାକୁ ଦେଖିଲୁ? ଆରେ, ଏ ନାଗଚରଣ ଖାଇଲା ବାଘରେ ଥଣ୍ଡା ମାରିଛି ମାନେ ଶିକାର କରିବାଟା ନିଶ୍ଚୟ।
ମୋ ମୋବାଇଲର ରେକର୍ଡିଂ ସବୁ ଯେତେବେଳେ ସୋସିଆଲ ମିଡିଆ ଠାରୁ ପ୍ରିଣ୍ଟ ମିଡିଆ ଯାଏ ଭାଇରାଲ ହେଇଯିବ, ଆପଣଙ୍କର ବାଘ ରୂପଟା ଛେଳି ପାଲଟିଯିବ।
ଏମିତି ଗୋଟେ ଗୁଣ୍ଡା ବଦମାସର ମୁଖଟା ଖୋଲିଦିଅ ଶିବାନୀ, ସମସ୍ତେ ଜାଣିଯାଆନ୍ତୁ ଏ ଗୋଟେ ଗୁଣ୍ଡା ଆଉ ବଦମାସୀ ମଣିଷ। ଏମାନେ ରାଘବ ଚରଣ ମାନସି। ଏଥର ମୁଁ ଆସୁଛି। ନମସ୍କାର।
ରାଘବ ଚରଣ ମାନସି। କୁହ ଶିବାନୀ, ଆରେ କେତେ ଟଙ୍କା ନେଲେ ସେ ନ୍ୟୁଜଟାକୁ ବନ୍ଦ କରିଦେବ କୁହ? 5 ଲକ୍ଷ, 5 ଲକ୍ଷ, 10 ଲକ୍ଷ, 50 ଲକ୍ଷ। ଆରେ କହିବ ଯଦି ତମ ଲାଇଫଟାକୁ ମୁଁ ଚେଞ୍ଜ କରିଦେବି।
ଏ ଶିବାନୀ ମନରେ ଟଙ୍କାର ଲୋଭ ନାହିଁ, ଅଛି କେବଳ ପ୍ରତିଶୋଧ।
ଏ ଶିବାନୀ, ଶିବାନୀ, ଆରେ ମୁଁ ଏବେ ରାଘବ ଚରଣ ମାନସି। ଯୋଉ ଜିନିଷ ସେ ଯାଏ, ମୁଁ ତା ପାଦ ତଳେ ମାଟି ରଖେଇଦେବେ। ଆଉ ତୁ ତ ଗୋଟେ ସାମାନ୍ୟ ମାଇକିନିଆଟା ସାମ୍ବାଦିକ ହେଇଛୁ।
ଶସ୍ତା ଧମକ ଏ ଶିବାନୀ ରାୟକୁ ଦେବା ପାଇଁ ଚେଷ୍ଟା କରନି। ମନେ ପକାଇବି ରାଘବ ମାନସିଂ, 10 ବର୍ଷ ତଳର କଥା। ବିବେକ ରାୟ ଆପଣଙ୍କ ଏଗେନଷ୍ଟରେ ଠିଆ ହେଲେ ବୋଲି ଆପଣ ତାକୁ ଘରକୁ ଡାକି ମର୍ଡର କରିଦେଲେ। ମୁଁ ସେଇ ବିବେକ ରାୟର ଝିଅ ଶିବାନୀ।
ଏ ଶିବାନୀ, ଆରେ ନିଆଁ ସହିତ ଖେଳ ଖେଳି ନିଜର ସର୍ବନାଶ କରନି। ଭଲରେ କହୁଛି, ସେ ମୋବାଇଲଟା ଉଠେଇ
ନା, ଦେବିନି।
ଆରେ
ଏ ମୋବାଇଲର ରେକର୍ଡିଂ ସବୁ ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହେଇଯିବ, ନିଆଁର ଗହରଟା କେତେ ଶୀତଳ ହେଇଯିବ ସେ କଥା ଚିନ୍ତା କର। ଆସୁଛି, ଗୁଡ ବାଏ।
ମୋବାଇଲ ରାଘବ ମାନସିଂ, ରାଘବ ମାନସିଂ, ଅମରାଚରଣ ମାନସିଂ, ଗାଁ ଘର ମଦପୁର, ଜିଲ୍ଲା ସୁବର୍ଣ୍ଣପୁର, ଓଡ଼ିଶା। ମୋ ଗାଇଲେ ବିଜୁଳି ଆଉ ମୋ ହସିଲେ ଘର କରିଲେ। ଆଉ ଏ ରାଣ୍ଡି ଛୁଆ, ତୁ ମୋ ବିରୋଧରେ ଭିଡିଓ ଭାଇରାଲ କରିବୁ। ଭଲରେ କହୁଛି, ସେ ମୋବାଇଲଟା ଦେଇଦେ।
ନା, କେବେ ବି ଭୁଲ ଦେବିନି ତମକୁ।
ଆରେ ଭଲରେ କହୁଛି, ସେ ମୋବାଇଲଟା ମତେ ଦେ।
ନା।
ଛାଡ଼ିବିନି, ଛାଡ଼ିବିନି ପାପି, ତୋତେ ମୁଁ ଶେଷ ପରୀକ୍ଷା ଦେବି। ହଁ, ପରୀକ୍ଷା ଦେବି।
ଆରେ ଛୁଆ, ପୋଲିସ ମତେ କହିବି। ଆରେ ପୋଲିସ ପାଖକୁ ମରିବା ପୂର୍ବରୁ ମୁଁ ତ ତଣ୍ଟି ବି କରିବି। ଡମ୍ବୁରା, ଏ ଡମ୍ବୁରା, ଏ ଡମ୍ବୁରା, ଆରେ ଡମ୍ବୁରା,
ଓ ଗଞ୍ଜେଇ ଖାଏ ଆଣିଆ ଦରକାର ପଡ଼ିଲେ ଯାହାର ଖାଏ ତାହାର କାମ କରେ। ଓ ଜମ ଜମ ଜମୁରା।
ଏ ଡମ୍ବୁରା, ଆରେ ଶିବାନୀର ଲାଶଟାକୁ ସମୁଦ୍ରରେ ଫୋପାଡ଼ିଦେ। ଆରେ ଏ ଲାଶ ଯେମିତି କେହି ବି ନ ପାଏ। ଯା। ଆରବ ମାନସି, ରାମଚର ମାନସି, ମା ତମେ ଆର୍ଜନ ମାନସି, ତା ଘର ମଧୁପୁର, ଜିଲ୍ଲା ସୁବର୍ଣ୍ଣପୁର, ଓଡ଼ିଶା। ନ ଜାଣିଲେ ଭିଉରେ ଆଉ ନ ହଜିଲେ ଘର କରି ଓଡ଼ିଆ ମିଳିଲେ ନାରୀ ଆକାଶକୁ ଏକ କରିଦେ। ଏବେ ପୁରା ତୁ ମୋ ହାତରୁ ସଜାଇ ଖସିଗଲୁ। ଆରେ ଶଳା, ମୁଁ ତତେ ମାରିବିନି ରେ, ମାରିବି ଭାତରେ।
Hello daddy. Daddy, ତମ ଲାଡଲି ଝିଅ ଆସିଗଲା।
ଆରେ ମା, ଏତେ ରାତିରେ ତୁ କାହିଁକି ଆସିଛୁ?
ସିଏ ଏଇଥିପାଇଁ ଯେ ଏକ୍ଜାମ ସରିଲା ପରେ ହଷ୍ଟେଲରେ ରହିବାକୁ ଜମା ବି ଇଚ୍ଛା ହେଲାନି।
ଜମା ହଁ
ନା, ବଦ୍ରି ବି କହିଗଲେ, ସାଙ୍ଗ ହେଇକି ଚାଲି ଆସିଲୁ। ଜାଣିଛ ନା ଡାଡି, ବଦ୍ରି ନା ଜିଦ୍ କରୁଥିଲେ ତାଙ୍କ ଘରକୁ ମତେ ନବା ପାଇଁ।
ହଁ ହଁ,
ହେଲେ ମୋ ଜିଦରେ ସେ ସମ୍ପୂର୍ଣ୍ଣ ମାନିଗଲେ, ମୋ ସହିତ ଆମ ଘରକୁ ଚାଲି ଆସିଲେ।
ଠିକ ଅଛି।
ଏଇ ଦେଖ, ମୁଁ ଠିଆ ହେଇକି ଗପୁଛି, ବଦ୍ରିକି ତମ ସହିତ ମୁଁ ପରିଚୟ କରେଇଦେବି।
ଆଉ ତୁ ତ ବଗିଚା। ହଁ, ଠିକ ଅଛି।
ବଦ୍ରି, ଇଏ ହଉଛନ୍ତି ମୋ ଡାଡି।
ନମସ୍କାର ସାର୍।
ନମସ୍କାର।
ପରିବାର ବୋଧେ।
ଆପଣ ତାହେଲେ ବିଜୟ ପ୍ରଧାନର ମଝିଆ ଭାଇ ବୋଧେ?
ତାମାନେ ଡାଡି, ତାଙ୍କ ପରିବାରକୁ ତମେ ଆଗରୁ ଜାଣିଛ?
ଆଗରୁ ନୁହେଁ ରେ ମା, ଭଲ ଭାବରେ ଜାଣେ। ଆରେ ବିଜୟ ହଉଛି ମୋ କ୍ଲାସମେଟ୍।
ଆଚ୍ଛା
ହଁ ମନୀଷା, ତୁ ଗୋଟେ କାମ କର, ଆରେ ବଦ୍ରି ପାଇଁ ଟିକେ କଫି ନିଏ। କଫି ଟିକେ ପିଇଲେ ବଦ୍ରି ଟିକେ ରିଲାକ୍ସ ହେଇଯିବ ହେଲା।
ବଦ୍ରି, ତମେ ଡାଡିଙ୍କ ସହିତ କଥା ହଉଥାଅ, ମୁଁ ଘରୁ ଯାଉଛି ଆଉ ଆସିବି, ହେଲା।
ଆଚ୍ଛା ବଦ୍ରି, ମନୀଷାକୁ ଭଲ ପାଇବା ପୂର୍ବରୁ ମନୀଷା କଥା ଥରେ ଚିନ୍ତା କରିଛ?
କିଛି ବୁଝିପାରିଲିନି ସାର୍।
ମନୀଷା ହଉଛି ଏମଏଲର ଝିଅ।
ଆରେ ତମକୁ ମ୍ୟାରେଜ କଲେ ତମ ଘରେ ଆଡଜଷ୍ଟ କରି ଚଳିପାରିବ ତ?
ହେଲେ ସାର୍, ମୁଁ ତ ମନୀଷାକୁ ସବୁ ସତ କଥା କହିସାରିଛି। ଏମିତିକି ମୋ ଅଭାବ ସଂସାରକୁ ମୋ ଭାଇ ଭାଉଜ କେମିତି ଚଳାଉଛନ୍ତି ସେ କଥା ବି କହିସାରିଛି।
ଆରେ ପ୍ରେମରେ ଅନ୍ଧ ହୋଇ ସେ ହଁ ମାରିଦେଇଛି। ମୋ ଝିଅ ତମ ଘରେ ଚଳିବା ଅସମ୍ଭବ।
ହେଲେ ମୁଁ କଣ କରିବି ସାର୍? ମତେ ତ ଚାକିରି କରିବା ପାଇଁ ମନୀଷାକୁ ଆଡଜଷ୍ଟ କରିବାକୁ ପଡିବ।
ପ୍ରଶ୍ନ ଉଠୁନି। ତାଛଡ଼ା ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ଏତେ ସହଜ ନୁହଁ।
ହେଲେ ମନୀଷାକୁ ଭୁଲିବା ମୋ ପକ୍ଷେ ବି ସହଜ ନୁହଁ ସାର୍।
ଆରେ ମନୀଷାକୁ ଭଲ ଭାବରେ ରଖିବାକୁ ହେଲେ ମୋ କଣ୍ଡିସନରେ ରାଜି ହେବାକୁ ପଡିବ।
କୁହନ୍ତୁ ସାର୍, ଆପଣଙ୍କ କଥାରେ ମୁଁ ରାଜି ସାର୍।
ଆଉ ମୋ କଣ୍ଡିସନରେ ରାଜି ହେଇଗଲେ ମୁଁ ତମ ବ୍ୟବସ୍ଥା କରିଦେବି, ଆଉ ଭୁବନେଶ୍ୱରରେ ଗୋଟେ ଫ୍ଲାଟ୍ ଦେବି, ଆଉ ସେମ୍ କରି ଚାକିରି ଖଣ୍ଡେ ବି କରିବି।
ତାହେଲେ କୁହନ୍ତୁ ସାର୍, ମତେ କଣ କରିବାକୁ ପଡିବ? ଆପଣ ଯାହା କହିବେ ମୁଁ ସେୟା କରିବି ସାର୍, ଆପଣ କୁହନ୍ତୁ।
ମନୀଷାକୁ ମ୍ୟାରେଜ କଲେ ମନୀଷା ତମେ ମୋରି ଘରେ ରହିବ, ଆଉ ତମ ବଡ ଭାଇ ସହିତ ତମର କୌଣସି ସମ୍ପର୍କ ନାହିଁ। ଆଉ ଦରକାର ପଡ଼ିଲେ ତମ ବଡ ଭାଇର ମୁହଁଟାକୁ ବନ୍ଦ କରିଦେବ।
ନାଇଁ, ଏଇଟା କେବେ ବି ସମ୍ଭବ ନୁହେଁ, କେବେ ବି ନୁହଁ।
ମନୀଷା, ଆରେ ତୋ ବାପାର ନିଷ୍ପତ୍ତି ଉପରେ ତୋର ବିଶେଷ ଠିକଣା, ଆଉ ମୋ କଥାରେ ଯଦି ରାଜି ନ ହବ ତାହେଲେ ମୁଁ ଆହୁରି କଠୋର ନିଷ୍ପତ୍ତି ନେଇପା।
ନାଇଁ, ତମ ଦି ଜଣଙ୍କ ପାଇଁ ତମେ ଏମିତି କଠୋର ନିଷ୍ପତ୍ତି ନିଅନି ଡାଡି, ଏମିତି କଠୋର ନିଷ୍ପତ୍ତି ନିଅନି।
ଶୁଣ, ଏ କଥାଟା ମତେ ଶୁଣେଇଲେ ତମ ବାହାଘର ଡେଟଟା ମୁଁ ଫିକ୍ସ କରିଦେବି। ଆଉ ଶୁଣ ବଦ୍ରି, ତମେ ହେବ ହେମା ରାଘବଚରଣ ମାନସିଂର ଜ୍ୱାଇଁ। ଆରେ ଏ କଥାଟା ଯେମିତି ମନରେ ଗମ୍ଭୀର ସ୍ୱୀକାର କରିବ। ଆସୁଛି, ଆସୁଛି ରେ ମା, ଆସୁଛି।
ହେ ବଦ୍ରି, ତମେ ଚୁପଚାପ ଠିଆ ହେଇଛ କାହିଁକି? ଶୁଣ, ପାହାଡ଼ ତରଳି ଯାଇପାରେ, ହେଲେ ମୋ ଡାଡିର ହୃଦୟ କେବେ ବି ତରଳି ଯିବନି। ମୋ ଡାଡି ଯୋଉଟା ନିଷ୍ପତ୍ତି ନେଇଦେବେ ସେ ନିଷ୍ପତ୍ତି କେବେ ବି ପରିବର୍ତ୍ତନ ହବନି। ସେ ନିଷ୍ପତ୍ତିଟା ବେଦର ଗାର ହେଇକି ରହିଯିବ। ତମେ କୁହ, ଆମେ ଦି ଜଣ ଏବେ କି ନିଷ୍ପତ୍ତି ନେବା? କୁହ ବଦ୍ରି, ଚୁପଚାପ ଠିଆ ହେଇଛ କାହିଁକି? ପ୍ଲିଜ ବଦ୍ରି କୁହ, ଆମେ ଦି ଜଣ ଏବେ କି ନିଷ୍ପତ୍ତି ନେବା?
ହେ ମନୀଷା, ଏ ଡାଡି ଛକରେ ଛିଡା ହେଇ ମୁଁ ବାଟ ବୁଝି ପାରୁନି। ସମୟର ନିଷ୍ପତ୍ତି ମତେ ବାଟ ବଣା କରିଦଉଛି। ଆଉ ସମୟ ଯଦି ଆମକୁ ଟାଣି ନେଇଯିବ ତାହେଲେ ସେଇ ବାଟ ହବ ଆମ ନିଷ୍ପତ୍ତି। ଆଉ ସମୟ ଯଦି କଠୋରରୁ କଠୋର ନିଷ୍ପତ୍ତି ନିଏ ତାହେଲେ ଆମେ କଠୋରରୁ କଠୋର ହେଇଯିବା। ହେଲେ ମନୀଷା, ତମକୁ ଟିକେ ଅପେକ୍ଷା କରିବାକୁ ପଡିବ।